ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ବେଲ ଚକଟି ଦେଇଛି ବାପାଙ୍କ ପାଇଁ, କାହିଁକିନା ବାପା ସକାଳୁ ସବୁବେଳେ ବେଲ ପଣା ପିଉଛନ୍ତି। ତ ଆଜି ଯେହେତୁ ଗୁଗୁଲା ନାହିଁ, ତା ବାବା ସହିତ ପଳେଇଛି ଚୁଟି କାଟିବା ପାଇଁ, ସେଥିପାଇଁ ମୁଁ ବାପାଙ୍କ ଲାଗି ଏକା କରୁଛି। ତ ବାପା ଏକା ପିଇବେ। ଦୁଇଟା ବେଲ ସକାଳୁ ବାଡ଼େଇଛି, ପଚରା ପଡ଼ିଲା। ଚକଡ଼ି ସାରିଲେଣି, ଜାଣିଲି ପଚରା, ତ ତାକୁ ଫୋପାଡ଼ି ଦେଲି।
ଯେହେତୁ ଆଜି ସଣ୍ଡେ ଅଛି, ତ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ପୁଣି ବେଲ ଚକଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପ ପୁଅ ଦୁଇ ଜଣ ଚୁଟି କାଟିକି ପଳେଇ ଆସିଲେ। ତ ଦେଖନ୍ତୁ ଆଣିଛି କ'ଣ, ମୁଁ ପାଟି କରିବି ବୋଲି ଆଗ ମୋତେ ଦେଇଦେଉଛି, ନିଅ ମାମା ଖାଇବ। ମୁଁ ମନା କଲି ଯେମିତି ଏକା ଏକା ଖାଇଲା। ତ ଏବେ ପିଆଜ ଜାରି ଦେଇଛି, ପିଆଜ ଟମାଟୋ ଦେଇ ଅଣ୍ଡା ଭୁଜିଆ କରିବି, କାହିଁକିନା ସାମଲବାବୁ ଆଜି ପଖାଳ ଖାଇବେ। କିଛି ମାଛ ଫାଛ କ'ଣ ପାଇଁ ଆଣିନାହାନ୍ତି, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି କ'ଣ ପାଇଁ ଆଜି ମାଛ ଆସିଲାନି। ତ ଦେଖନ୍ତୁ, ଅଣ୍ଡା ଏବେ ଭୁଜିଆ କରିଦେଇଛି। ଅଣ୍ଡା ଭୁଜିଆ ପୁରା ରେଡ଼ି। କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ ସାଙ୍ଗମାନେ, ପୁରା ଟେଷ୍ଟି ଦେଖାଯାଉଛି। ଅଣ୍ଡା ଭୁଜିଆ ଏବେ ପୁରା ରେଡ଼ି। ଏବେ ଶୁଖୁଆ ରାଇ ହେବ। ତ ଶୁଖୁଆକୁ ଭାଜିଦେଲା ପରେ ଭଲ କି ମସଲା ଟିକେ ପକାଇ ଦେଇଛି। ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ତ ଶୁଖୁଆ ରାଇ କଲି। ଶୁଖୁଆ ରାଇ ସରିଗଲା। ଏବେ ହେଲା ପୋଇ ସନ୍ତୁଳା ଆମର ସାଧା ପାଇଁ। ଦେଖନ୍ତୁ, ଏବେ ପୋଇ ସନ୍ତୁଳା କରିବି। ତ ପୋଇ ସନ୍ତୁଳା ହେଲା ପରେ ସାମଲାବୁ ପଳେଇଛନ୍ତି ମଟନ୍ ପାଇଁ। ତ ସାମଲାବୁ ରାଜା ଯାଇଛନ୍ତି ଯେହେତୁ ମଟନ୍ ପାଇଁ, ମୁଁ ଏପଟେ ଆଳୁ ଫାଳୁ ଭାଜିକି ପୁରା ରେଡ଼ି କରି ରଖିଛି। ସେ ଆଣିଲେ ରୋଷେଇ କରିବି। ସେମାନେ ଗଲେ 8:30ରେ ମଟନ୍ ପାଇଁ। ତ ଆମେ ଏବେ ଆଳୁ ଭାଜିକିରି ଏବେ ବସିଗଲୁ ଖାଇବାକୁ, କାହିଁକିନା ନିରୁଦେଇ ଆସି ପହଞ୍ଚିଲେ। ଖାଇସାରିଲା ପରେ ନିରୁଦେଇଙ୍କି କହିଲି ଟିକେ ମୁଣ୍ଡ କୁଣ୍ଡେଇ ଦିଅ। ତ ନିରୁଦେଇ ମୋ ମୁଣ୍ଡ ଏବେ କୁଣ୍ଡେଇ ଦେଲେ। ଦେଖନ୍ତୁ, ମୁଁ ସାନ କିନ୍ତୁ ସିଏ ବଡ଼, ସେ ସବୁବେଳେ ପ୍ରତ୍ୟେକ ଦିନ ମୋ ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଆମ ଭିତରେ ସାନ ବଡ଼ର କିଛି ଭେଦଭାବ ନଥାଏ। ତ ଏବେ ମୋ ମୁଣ୍ଡ କୁଣ୍ଡା ସରିଲା ପରେ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇବା ପାଇଁ ବସିଗଲି। ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଆରେ ଆରେ, ଗୁଗୁ ଏବେ ଗୋଟେ କୁନି ବେବି କେଉଁଠି ନେଇ ଆସିଲାଣି। ଦେଖନ୍ତୁ, ସେ ହେଲା ବେବିନାର ଝିଅ। ତ ରାଜା ଆଉ ତା ଦାଦା ଏବେ ମଟନ୍ ଆଣି ପହଞ୍ଚିଗଲେ। ମଟନ୍ ଗୋଳା ଗୋଳି କରି ରାଜା ଏବେ ରଖିଦେଲା। ମୁଁ ଏବେ ରୋଷେଇ ପାଇଁ ରେଡ଼ି ହେଲି। ସାମଲାବୁ 8:30ରେ ଗଲେ, 11:30ରେ ଆସି ଘରେ ପହଞ୍ଚିଲେ। ତ କେତେ ସମୟ ଗଲେ ଦେଖୁଛନ୍ତି ମଟନ୍ ପାଇଁ। ଏବେ ମୁଁ ମଟନ୍ ପାଇଁ ପ୍ରସ୍ତୁତି କରିଦେଇଛି। ଗୋଟା ଗରମ ମସଲା ପକାଇ ଦେଇ, ପିଆଜ ପକାଇ ଟିକେ ପିଆଜକୁ ଜାରିଦେବା। ପିଆଜ ଜରିଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇ ଟିକେ ଘୋରେଇ ଦେଲି ଭଲସେ ମସଲାକୁ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ମସଲାକୁ ଟିକେ ଭଲସେ କଷିଦେଲି। କଷିଦେଲା ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲା। ତାପରେ ମଟନ୍ ପକାଇ କଷି ପ୍ରେସରକୁ ଓଜାଡ଼ି ଦେଇଛି। ପ୍ରେସରରେ ସିଟି ଦେଇକରି ମଟନ୍ ବସେଇ ଏପଟେ ପଳେଇ ଆସିଲି ବୋଉଙ୍କ ପାଖକୁ, ବୋଉଙ୍କ ଗୋଡ଼ ଟିକେ ଘଷି ଦେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ତେଲ ମାରି ବୋଉଙ୍କ ଗୋଡ଼ ଟିକେ ଘଷି ଦେଉଛି। ବୋଉଙ୍କ ଗୋଡ଼ ଘଷି ସାରିଲା ବେଳକୁ ମଟନ୍ ହେଇଯାଇଥିବ ରେଡ଼ି। ମୁଁ ଯାଇ ଖାଇବାକୁ ଦେବି ସାମଲାବୁଙ୍କୁ ଆଉ ରାଜାକୁ। ତ ଦେଖନ୍ତୁ, ଏବେ ବୋଉଙ୍କ ଗୋଡ଼ ଘଷା ସରିଲା ପରେ ମୁଁ ଯିବି ରୋଷେଇ ଘରକୁ। ଫାଇନାଲି ଘଷାଘଷି କାର୍ଯ୍ୟକ୍ରମ ମୋର ସରିଲା। ତ ମୁଁ ଏବେ ଆସିଲା ବେଳକୁ ମଟନ୍ ପୁରା ରେଡ଼ି। ତ ପ୍ରେସର୍ ଖୋଲିଦେଲା ବେଳକୁ ମଟନ୍ ପୁରା ରେଡ଼ି ହେଇଯାଇଛି। ଗରମ ମସଲା ପକାଇ ସାମଲାବୁଙ୍କୁ ଏବେ ବାଢ଼ିଦେଲି ତରକାରୀ। ସାମଲାବୁ ରାଜା ପୁରା ବସିକିରି ଆରାମରେ ଖାଇଲେ। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ଆମର ଚାଲିଲା।
ଆମର ଭାଉଜ ପଳେଇଛି ବାହାରକୁ ବୁଲିବା ପାଇଁ। ଭାଉଜ, ଆମେ ଇପି କରି ଆଜି ଖାଉଛୁ। ଆସିଲେ ତାପରେ କଣ ଗୋଟେ କରି ଖାଇବା ଆଉ।
ନାଳ ବୋହୁଛି ଯଦି ପୋଛି ଦେ। ତା ବୋଉ ଇପି ଚିରୁଛି, ସୁନ୍ଦରୀ ଏବେ ପିଆଜ କାଟୁଛି, ମୁଁ ଛିଡ଼ା ହେଇ ଭିଡ଼ିଓ କରୁଛି।
କୋଉଠି?
ନର୍ମଦା ନଦୀ।
ଆର ମାସରେ ବାହାରିଛି।
ଧ୍ୟାନ।
ପଇସା ତ ଦଉନୁ ପଇସା।
ଫରେନ୍ ଯିବା ଟିକେ ବୁଲି ଆସିବା। ଆସୁନୁ। ଏ ପିଲାଟା ପଛରେ ଜଏନ୍ କଲା ଇପିରେ। ସେଡ଼ି ଘର ନିରୁଦେଇଙ୍କର ନୂଆ କରିଥିଲେ, କାଲି ତାଙ୍କର ପ୍ରତିଷ୍ଠା କରିବେ। ତ ସେଥିପାଇଁ ମୁଁ ତାଙ୍କୁ ଶାଢ଼ୀ ଆଉ ଗାମୁଛାଟା ଦେଇଦେଇଛି। ଏ ଶାଢ଼ୀଟା ମୋ ବୋଉ ପଠେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ଶାଢ଼ୀଟା ଦେଇଦେଲି। ଏବେ ସାମଲାବୁ ଆମ ପାଇଁ ବ୍ରେଡ଼୍ ଚପ୍ ନେଇ ଆସିଛନ୍ତି।
ଆମେମାନେ ଏବେ ନଣନ୍ଦ, ଭାଉଜ, ମୋ ଭାଣିଜୀ, ଆମେ ସମସ୍ତେ ସାଙ୍ଗ ହେଇକି ଏବେ ଖାଇବୁ। ଦେଖନ୍ତୁ, ଆମେମାନେ ବସିକି ଚୋପା ଚୋପି ଚଲେଇଛୁ। ସନ୍ଧ୍ୟାବେଳେ ଟିକେ ପାର୍ଟି ସରିଲା ପରେ ନିରୁ ଦେଇ ପଳେଇଲେ ତାଙ୍କ ଘରକୁ। ତ ଏବେ ସାମଲାବୁ ଦେଖନ୍ତୁ, ମୋତେ ପୁରା ହେଲ୍ପ କରୁଛନ୍ତି, କାହିଁକିନା ମୁଁ ଟିକେ ବ୍ରେଡ଼୍ ଚପ୍ ଖାଇ ଗରିଷ୍ଠ ହେଇଯାଇଛି ମୋର। ତ ସାମଲାବୁ ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କ ହଜବେଣ୍ଡ ଆପଣମାନଙ୍କୁ ସାହାଯ୍ୟ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଖରାବେଳେ ମଟନ୍ ଖାଇଲେ, ଏବେ ଆଣିଛନ୍ତି ମାଛ, ଡେମା ମାଛ ଏବେ ଭାଜୁଛନ୍ତି ଖାଇବେ ବୋଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରାତିରେ ଏବେ ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭିଜେଇଥିଲି। ତ ଚୁନା ଆମର ଚାଉଳ ଚୁନା ଥିଲା, କେତେବେଳେ ନା ପିଠା ହେଲାବେଳେ, ଆରିସା ପିଠା ହେଲାବେଳେ ଚୁନା ବଳିଥିଲା, ତାକୁ ଭଲସେ ଖରା ଦେଇକି ରଖିଦେଇଥିଲୁ। ତ ଚୁନା ଆଉ ବିରି ବଟାକୁ ଏବେ ମୁଁ ଗୋଳେଇ ଦେଉଛି, କାହିଁକିନା କାଲିକି ଚକୁଳି ହେବ। ଦେଖିବା କାଲିକି କ'ଣ ଚକୁଳି କରୁଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।